ବସ୍କୁ ବାନ୍ଧିଲା ପୋଲିସ। ପୋଲିସ ହେପାଜତରେ ବେଟିଂ ରାକେଟର କିଙ୍ଗପିନ୍। ଆଇପିଏଲ ବେଟିଂ ରାକେଟରେ ସମ୍ପୃକ୍ତ ରହି ଚଳାଇଥିଲା ସାମ୍ରାଜ୍ୟ। ଫିଲ୍ମ ଷ୍ଟାଇଲରେ ନିଜ ନାଁ ଗୋପନ ରଖି ବେଟିଂ ମାଧ୍ୟମରେ କୋଟି କୋଟି ଟଙ୍କା ହାତେଇଥିଲା। 32 ବର୍ଷୀୟ ବସ୍ ଓରଫ କ୍ରୀଷ୍ଣ ପ୍ରସାଦ ତ୍ରିପାଠୀଙ୍କୁ ଗିରଫ କରିଛି ପୋଲିସ। କ୍ରୀଷ୍ଣର ବ୍ରହ୍ମପୁରରେ ଘର ଅଛି ଏବଂ ନମସ୍ତେ ନାମକ ଏକ ହୋଟେଲ ମଧ୍ୟ ରହିଛି। ତାର ଘର ସର୍ଚ୍ଚ କରି ପ୍ରାୟ 10 ଲକ୍ଷ ଟଙ୍କା, ବ୍ୟାଙ୍କରେ ଥିବା 8 ଲକ୍ଷ ଟଙ୍କା ଜବତ କରିଛି ପୋଲିସ।
ଗତ ଏପ୍ରିଲ ମାସରେ ସାଇବର ପୋଲିସ ଷ୍ଟେସନ ଥାନାରେ ଗୋଟେ କେସ୍ ରେଜିଷ୍ଟର କରାଯାଇଥିଲା। କିଛି ବ୍ୟକ୍ତି ଆମକୁ ଖବର ମିଳିଥିଲା କି ଆଇପିଏଲରେ ସେମାନେ ବେଟିଂ କରୁଛନ୍ତି ଥ୍ରୁ ମୋବାଇଲ ଆପ୍। ସେମାନେ ଲୋକଙ୍କୁ ରେଜିଷ୍ଟର କରାଉଛନ୍ତି, ସେମାନଙ୍କଠୁ ପଇସା ନେଉଛନ୍ତି ଆଉ ସେଇ ସଫ୍ଟୱେରକୁ ବ୍ୟବହାର କରିକି ଯେଉଁ ପବ୍ଲିକ ଅଛି, ଲୋକ ଅଛନ୍ତି ଯେଉଁ ବେଟିଂ କରୁଛନ୍ତି। ଆଉ ୟା ପଛରେ କିଛି ଲୋକଙ୍କୁ ଆରେଷ୍ଟ କରାଯାଇଥିଲା। ଆଉ ଆମକୁ ଜଣାପଡ଼ିଥିଲା ୟାର ଗୋଟେ କିଙ୍ଗପିନ୍ ରହିଛି, ଯାହାକୁ ଗୋଟେ କୋଡ୍ ନେମ୍ ଧରିକି ସମସ୍ତେ ଡାକୁଛନ୍ତି। ତାକୁ ବସ୍ ବୋଲି ନାଁ ଦିଆହେଇଛି। ତାର ନାଁ ବି ବସ୍ ଏଇ ନାଁରେ ରେଜିଷ୍ଟର ହେଇଥିଲା। ସେ ବହୁତ କନଫିଡେନ୍ସିଆଲ ହିସାବରେ କଥା ହଉଥିଲା, ସବୁବେଳେ ହ୍ୱାଟ୍ସଆପ୍ ବ୍ୟବହାର କରୁଥିଲା ଆଉ ତାର ନିଜର ଆଇଡେଣ୍ଟିଟି କାହା ସାଙ୍ଗରେ ଡିସକ୍ଲୋଜ କରୁନଥିଲା। ପରନ୍ତୁ ଯାହା ଜଣାପଡ଼ିଥିଲା କି ସଫ୍ଟୱେର ପଛରେ ସେହି ଲୋକ ଅଛି, ସେଇ ସମସ୍ତଙ୍କୁ ସଫ୍ଟୱେର ଦଉଛି, ଟଙ୍କା ଯୋଉ ଲୋଡ କରିବା କଥା ସଫ୍ଟୱେରରେ, ସେଇ ସବୁ କାମ ମଧ୍ୟ ସେଇ ବ୍ୟକ୍ତି କରୁଛି। ଆଉ ଆମକୁ ଯାହା ଜଣାପଡ଼ିଥିଲା କି ଓଭର ପିରିୟଡ଼ ଅଫ୍ ଟାଇମ୍ ଏମାନେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ସ ଏମାନେ କରିଛନ୍ତି। ସାଇବର ପୋଲିସ ଷ୍ଟେସନ କଣ୍ଟିନ୍ୟୁଅସଲି ଏ ବ୍ୟକ୍ତିକୁ ଟ୍ରାକ୍ କରୁଥିଲେ ଆଉ ଏହାର ପଛରେ ତାର ନାଁ କ'ଣ ଅଛି, ତାର ଆଇଡେଣ୍ଟିଟି କ'ଣ ଅଛି, ତାକୁ ଜାଣିବା ପାଇଁ ଆମେ କିଛି ସାଇବର ଏକ୍ସପର୍ଟସର ସାହାଯ୍ୟ ମଧ୍ୟ ଆମେ ନେଇଥିଲୁ। ଆଉ ତାପରେ ଆମେ ଜାଣିବାକୁ ପାଇଲୁ କି ଜଣେ ବ୍ୟକ୍ତି କୃଷ୍ଣ ପ୍ରସାଦ ତ୍ରିପାଠୀ, ଯାହାର ବୟସ ଆରାଉଣ୍ଡ 32-33 ଇୟର୍ସ ହେବ, ସେ ବ୍ରହ୍ମପୁରର ନିବାସୀ ଅଛି। ସେ ୟା ପଛରେ ରହିଛି। ତାକୁ ହିଁ ବସ୍ କୋଡ୍ ନେମ୍ ଦେଇକି ଡକା ହେଉଛି। ଆଉ ଯେତେବେଳେ ତାର ଆଇଡେଣ୍ଟିଟି ଆମକୁ ମିଳିଲା, ଇମିଡିଏଟଲି ସାଇବର ପୋଲିସ ଷ୍ଟେସନର ଆଇଆଇସି ସେ ସ୍ପଟକୁ ଯାଇଛନ୍ତି। ଆଉ ତାପରେ ତାଙ୍କର ଯୋଉ ପ୍ରେମିସିସ୍ ଅଛି ଘରର, ସେ ପ୍ରପର୍ଟିର, ତାକୁ ସର୍ଚ୍ଚ କରାହେଇଛି। ଆଉ ପ୍ରେମିସିସ୍ ସର୍ଚ୍ଚରେ ପାଖାପାଖି 10 ଲକ୍ଷ କ୍ୟାଶ ଆମକୁ ତାଙ୍କ ପାଖରୁ ମିଳିଛି, ଯାହାକୁ ସେମାନେ କିଛି କୌଣସି ପ୍ରକାରର ଆକାଉଣ୍ଟ ଫର୍ କରିପାରୁନାହାନ୍ତି। ଏହା ସହିତ ତାଙ୍କର ଆକାଉଣ୍ଟରେ ଆକ୍ସିସ୍ ବ୍ୟାଙ୍କର ଗୋଟେ ଆକାଉଣ୍ଟ ଆମକୁ ମିଳିଛି। ସେ ଆକାଉଣ୍ଟରେ ପାଖାପାଖି 8 ଲକ୍ଷ ରୁପିଆ ସେ ଆକାଉଣ୍ଟରେ ରହିଛି, ଯୋଉଟାକି ବର୍ତ୍ତମାନ ତାର ଇନଭେଷ୍ଟିଗେସନ କରାହଉଛି। ଜଣାପଡ଼ିଛି କି ୟାଙ୍କର ଗୋଟେ ନମସ୍ତେ ହୋଟେଲ ବୋଲି ଗୋଟେ ସଂସ୍ଥା ସେ କରିଛନ୍ତି ବିଏନପୁର ଏରିଆରେ, ବ୍ରହ୍ମପୁରରେ। ଆଉ ସବୁ ୟାଙ୍କର ଯେତେ ବି ପ୍ରପର୍ଟି ଏସେଟ୍ ସବୁ ସାଇବର ପୋଲିସ ଷ୍ଟେସନର ତାଙ୍କର ଟିମ୍ ବର୍ତ୍ତମାନ ଆନାଲିସିସ୍ କରୁଛନ୍ତି। ଆଉ ଯୋଉ କୌଣସି ଜିନିଷ ଆମର କେସ୍ ରିଲେଟେଡ୍ ବାହାରିକି ଆସିବ, ସବୁ ଆମେ କେସ୍ରେ ଆଟାଚ୍ କରିବୁ। ତାଙ୍କ ପାଖରୁ ଦୁଇଟି ମୋବାଇଲ ଫୋନ୍ ଆଉ ଅନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ଆମକୁ ରିକଭରି ହେଇଛି। ଆଉ ବର୍ତ୍ତମାନ ତାକୁ ଫର୍ଦର କ୍ୱେଶ୍ଚନିଂ କରାହେଉଛି ଆଉ ସାଇବର ପୋଲିସ ଷ୍ଟେସନ କେସ୍ରେ ତାଙ୍କୁ ଆମେ ଆରେଷ୍ଟ କରିବୁ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।